ଯେଉଁମାନେ ଲାଞ୍ଚ ଦେଇଛନ୍ତି ଯଦି ସେମାନେ ଜେଲରେ, ଯେଉଁମାନେ ଲାଞ୍ଚ ନେଇଛନ୍ତି କାହିଁକି ମୋହନ ବାବୁଙ୍କର ପାଳିତ, ମୋହନ ବାବୁଙ୍କ ସାଙ୍ଗରେ ଫଟୋ, ମୋହନ ବାବୁଙ୍କ ପଛ ଗାଡ଼ିରେ ବୁଲୁଛନ୍ତି। ଏଥରକ 114 ପରୀକ୍ଷାର୍ଥୀ ଯାଉଥିଲେ, ନେକ୍ସଟ ଥରକ ପୁଣି 100 150 ଯାଇଥାନ୍ତେ। 933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ ଯିଏ ମିଶ୍ରଣ ପୂର୍ବରେ ପର୍ବରେ ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛି? କୁଆଡ଼େ ଗଲା ଓପିଏସସି ଓପିଆରବି ର ଚେୟାରମ୍ୟାନ? କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? କାହିଁକି ଇସ୍ତଫା ଦଉନାହାନ୍ତି? ତାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଯିଏ ଚୋର ତାକୁ ଦେଇଛନ୍ତି ତଦନ୍ତ କରିବାକୁ। ଗୃହ ବିଭାଗ ଆଦରେ ସମ୍ପୃକ୍ତ, 200 କୋଟି ଟଙ୍କାର ଘୋଟାଲା। କହି ରଖିବାକୁ ଚାହେଁ ମୋହନ ବାବୁଙ୍କୁ, ମନ୍ତ୍ରୀ ମହୋଦୟମାନଙ୍କୁ, ବୁଝିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ସମୟ ବାହାର କରି ପଇସା ଖିଆ ଛାଡ଼ିକି ଦେଖନ୍ତୁ। ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜ୍ୟ ରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢେଇ ଆରମ୍ଭ ମାତ୍ର।
ପୂର୍ବ ସରକାର ଲିଙ୍କ ଅଛି, ଚେନ୍ ଅଛି, ସ୍ୱଚ୍ଛ ବୋଲି ଧରିଲେ ଏତିକି।
ଭାରି ସ୍ୱଚ୍ଛ। 16 ମାସରେ 16ଟା ପେପର ଲିକ୍। ଦଶମ ଶ୍ରେଣୀ ଯୋଉ ମନ୍ତ୍ରୀମାନେ ତ ଦଶମ ପାସ୍ କରିଥିବେ ମିନିମମ୍, ଦଶମ ଶ୍ରେଣୀର ପ୍ରାଧାନ୍ୟତା ଜାଣିଥିବେ। ଦଶମ ଶ୍ରେଣୀର ସାଇନ୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, 100 ମାର୍କର ପରୀକ୍ଷାରେ 94 ମାର୍କର ପ୍ରଶ୍ନ। ଆଜ୍ଞା, ଏ ସରକାରରେ କେବଳ ଗୋଟେ ସ୍କାମ, ସ୍କାମ ଆଉ ସ୍କାମ, ଦଲାଲି, ଦଲାଲି ଆଉ ଦଲାଲି। ଯେତେବେଳେ ଗାଡ଼ିରେ ଦଲାଲ ବୁଲୁଛନ୍ତି ଆଜ୍ଞା, ଏଠି କିଛି କରିପାରିବେନି। ଆଗାମୀ ସମୟରେ ଜେନଜି ମାତିବେ। ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାଙ୍କେରେ ପାଣି ପିଆଇ ଦବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର। ମୁଭିରେ ସେକ୍ରେଟାରିଏଟ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ, ଏଇଟା ଆମର ଟାର୍ଗେଟ।
ଚାକିରି ଚୋର ସରକାର ତୁରନ୍ତ ସିବିଆଇ ଏନକ୍ୱାରି ପାଇଁ ରାଜ୍ୟ ସରକାର ତୁରନ୍ତ ସିବିଆଇ ତଦନ୍ତ କରି ରାଜ୍ୟବାସୀଙ୍କୁ, ଛାତ୍ରଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ବଡ଼ ମୁଣ୍ଡ, ତାଙ୍କୁ ଲୁଚେଇବାକୁ ଯାଇ, କାର୍ପଟଦାରକୁ ଖସେଇବାକୁ ଯାଇ ଇଏ ତାଙ୍କ ଭିତରେ ଯୋଉ ଆଜି ଯୋଗସୂତ୍ର କରିଛନ୍ତି, ୟାକୁ କ୍ଷମା କରାଯାଇ ପାରିବ ନାହିଁ। ଯୁବକ ଛାତ୍ରଙ୍କ ଯେଭଳି ଭାବରେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିଛି ଏ ସରକାର, ନିଶ୍ଚିନ୍ତ ଭାବରେ ତାର ଜବାବ ଦେବା।